ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ଏକ୍ସପ୍ରେସକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ୟୁଟ୍ୟୁବ୍ର ସମସ୍ତ ଭିଡ଼ିଓ ଦେଖନ୍ତି, କମେଡ଼ି ଭିଡ଼ିଓ ଦେଖନ୍ତି, ଭ୍ଲଗିଂ ଭିଡ଼ିଓ ଦେଖନ୍ତି, ରୋଷ୍ଟିଂ ଭିଡ଼ିଓ ଦେଖନ୍ତି। ତ ଏଇ ଯେଉଁ ଭିଡ଼ିଓ ଦେଖନ୍ତି, ଜାଣିଛନ୍ତି କି ସେଇ ୟୁଟ୍ୟୁବର ମାନେ ଏଇ ୟୁଟ୍ୟୁବରୁ କେତେ ଟଙ୍କା ଲେଖାଏଁ ଇନକମ୍ କରନ୍ତି? ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ୟୁଟ୍ୟୁବର ମାନେ ୟୁଟ୍ୟୁବରୁ କେତେ ଟଙ୍କା ଲେଖାଏଁ ଇନକମ୍ କରନ୍ତି। ସେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହଉ କିମ୍ବା ଆଣ୍ଟିଲେଣ୍ଟେଡ୍ ଗାଈ ହଉ କିମ୍ବା ସସ୍ମିତା ମିଶ୍ର ହଉ କିମ୍ବା ଓଡ଼ିଆ ଭାଇନା ହଉ କିମ୍ବା ନଟିଆ କମେଡ଼ି ହଉ, ତାଙ୍କର ମନ୍ଥଲି ଏବଂ ଇୟରଲି ଇନକମ୍ କେତେ? ଚାଲନ୍ତୁ, ଏଇ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ତାହେଲେ ଯାଇ ଆପଣମାନେ ଜାଣିପାରିବେ ଯେ ସେମାନେ ୟୁଟ୍ୟୁବରୁ କେତେ ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ।
ତ ଭିଉଅର୍ସ, ଆପଣମାନେ ଫଟୋ ଦେଖି ଜାଣିସାରିବେନି ମୁଁ କାହା ବିଷୟରେ ବର୍ତ୍ତମାନ କହିବା ପାଇଁ ଯାଉଛି। ଇଏ ହେଉଛନ୍ତି ଆମ ଓଡ଼ିଶାର ବିଖ୍ୟାତ ବ୍ଲଗର ହେଉଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଆଇଡ଼ି। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭିଡ଼ିଓ ଅପଲୋଡ଼ କେତେ ହେଇଛି ଏଇ ଆଇଡ଼ିରେ ଯେ 694ଟା ହେଉଛି ଭିଡ଼ିଓ ଅପଲୋଡ଼ ହେଇଛି ଏବଂ ସବସ୍କ୍ରାଇବର ଅଛନ୍ତି 1.2 ମିଲିୟନ୍। 1.2 ମିଲିୟନ୍ ମାନେ 10,20,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି ଏବଂ ଭିଡ଼ିଓ ଭ୍ୟୁ ଯାଇଛି 53,75,23,019। ଏବଂ ଦେଖିବା ଚାଲନ୍ତୁ ତାଙ୍କର ଦିନକୁ କେତେ, ମାସକୁ କେତେ ସବସ୍କ୍ରାଇବର ବଢ଼ୁଛନ୍ତି। ତ ଦେଖନ୍ତୁ, subscribe for the last 30 days, last 30 ଡେଜ୍ରେ ତାଙ୍କର 30,000 ସବସ୍କ୍ରାଇବର ହେଇଛନ୍ତି। ଏବଂ ଦେଖିବା, ଏପଟେ ଦେଖିବା ଯେ ଏଷ୍ଟିମେଟେଡ଼ ମନ୍ଥଲି ଆର୍ନିଂ ତାଙ୍କର ହେଉଛି ମାସକୁ ଇନକମ୍ଟା କେତେ। ତ ଦେଖନ୍ତୁ, ମାସକୁ ତାଙ୍କର ଇନକମ୍ଟା ହେଉଛି ମିନିମମ୍ଟା ହେଉଛି 4.3K। 4.3K ମାନେ 4300, 4300। ଏବଂ ଏଇ ଯେଉଁ ଏସ୍ ଦେଇକି ଏମିତି ଗାର, ଏଇଟା ହେଉଛି ରୁପିଜ୍ ନୁହେଁ, ଏଇଟା ହେଉଛି ଡଲାର ଚିହ୍ନ। ତ ଆମ ଭାରତରେ ଗୋଟେ dollar is equal to 80 rupees, $1 is equal to 80 rupees। ତ ଦେଖନ୍ତୁ, ଏଇଟା 4300 ଡଲାର। 4300 ଡଲାର ମାନେ 4300 ଗୁଣନ 80। ତ ତାହେଲେ ଦେଖିବା, ଏଠି ହିସାବ କରିଦେବା, କାଲକୁଲେଟର ମାରିଦେବା। 4300ରେ 80 ଗୁଣିଦେଲେ କେତେ ହେଉଛି? ତ ଚାଲନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। 4300 ଗୁଣନ 80, ଦେଖନ୍ତୁ 3,44,000। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 3,44,000 ତାଙ୍କର ମିନିମମ୍ ମନ୍ଥଲି ଇନକମ୍। ତାପରେ ଏବେ ଦେଖିବା ଆମେ ତାଙ୍କର ମ୍ୟାକ୍ସିମମ୍ ଇନକମ୍ କେତେ। ତ ମ୍ୟାକ୍ସିମମ୍ ହେଉଛି 69.2K, ମାନେ 69,200, $69,200। ତାହେଲେ 69,200ରେ ଆମେ ଏବେ ମଲ୍ଟିପ୍ଲିକେସନ୍ କରିବା 80। ତାହେଲେ 69,200 ଗୁଣନ 80, ତ ଦେଖନ୍ତୁ 55,36,000। ତାହେଲେ ତାଙ୍କର ହେଉଛି ମନ୍ଥଲି ଇନକମ୍ଟା ହେଉଛି 55,36,000 ହେଉଛି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ସିଏ ଇନକମ୍ କରନ୍ତି, 55,36,000। ଓକେ, ଏଇଠି ଦେଖିଦେଲେ ଏଇଟା ହେଉଛି 55,36,000 ତାଙ୍କର ମାସକୁ ମ୍ୟାକ୍ସିମମ୍ ଇନକମ୍। ସେଇଥିପାଇଁ ତ ତାଙ୍କର କେତେ ସୁନ୍ଦର ଘର ଦେଖନ୍ତୁ, କେତେ ସୁନ୍ଦର ଗାଡ଼ି ସବୁ ନୂଆ ନୂଆ ଆଣୁଛନ୍ତି ଏବଂ ଘରକୁ କେମିତି ଭଲ ଡିଜାଇନ୍ କରୁଛନ୍ତି ଏବଂ ନୂଆ ନୂଆ ସବୁ ଭିଡ଼ିଓ କରୁଛନ୍ତି, ନୂଆ ନୂଆ ଆଲବମ୍ ତିଆରି କରୁଛନ୍ତି, ସବୁ ନିଜେ ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ସବୁ। ତ ତାପରେ ଦେଖିବା ଚାଲନ୍ତୁ ତାଙ୍କର ବର୍ଷକୁ କେତେ ଇନକମ୍। ବର୍ଷକୁ ଦେଖନ୍ତୁ 51.9K, ମାନେ 51,900। ତ ଦେଖିବା ଚାଲନ୍ତୁ, 51,900 ମାରିଦେବା ଏଠି, 51,900 ଗୁଣନ 80। ତ ଦେଖନ୍ତୁ 41,52,000, 41,52,000 ତାଙ୍କର ହେଉଛି ମିନିମମ୍। ତାଙ୍କର ବର୍ଷକୁ ମିନିମମ୍ ହେଉଛି 41,52,000। ଏବଂ ଦେଖିବା ଏଇଟା ହେଉଛି କେତେ, 8,29,900। 8,29,000 ମାରିଦେବା, ଦେଖିବା 8,29,000 ଇଣ୍ଟୁ 80। ତାହେଲେ ଦେଖନ୍ତୁ ଏଇଟା କେତେ ରୁପିଜ୍ ହେଲା। ଦେଖନ୍ତୁ, ତାହେଲେ 6,63,20,000। ତାହେଲେ 6,63,20,000 ଟଙ୍କା ତାଙ୍କର ବର୍ଷକୁ ମ୍ୟାକ୍ସିମମ୍ ଇନକମ୍। ବାପରେ ବାପ! ତାହେଲେ ଦେଖନ୍ତୁ ୟୁଟ୍ୟୁବରୁ ତାହେଲେ କେମିତି ଇନକମ୍ ସବୁ କରିହୁଏ। ତ ଭିଉଅର୍ସ, ଆପଣମାନେ ଦେଖିଲେ ଯେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସଙ୍କର ତାଙ୍କର ମନ୍ଥଲି ଇନକମ୍ ଏବଂ ବର୍ଷକୁ କେତେ ଇନକମ୍ କରୁଛନ୍ତି। ତ ଏବେ ଚାଲନ୍ତୁ ଆମେ ଦେଖିବା ଆଉ ଜଣେ ସସ୍ମିତା ମିଶ୍ରଙ୍କର ତାଙ୍କର ମନ୍ଥଲି କେତେ ଇନକମ୍ ଏବଂ ଇୟରଲି କେତେ ଇନକମ୍।
ତ ଭିଉଅର୍ସ, ଆପଣମାନେ ୟାଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି ସସ୍ମିତା ମିଶ୍ର। ତ ସସ୍ମିତା ମିଶ୍ରଙ୍କର ଦେଖିବା ଭିଡ଼ିଓ କେତୋଟି ଅପଲୋଡ଼ ହେଇଛି। ଭିଡ଼ିଓ ଅପଲୋଡ଼ ହେଇଛି 459ଟି ଏବଂ ସବସ୍କ୍ରାଇବର ହେଉଛନ୍ତି 268K, ମାନେ 2,68,000। ଏବଂ ଭିଡ଼ିଓ ଭ୍ୟୁଜ୍ ହେଇଛି 5,65,54,643। ଏବଂ ଦେଖିବା
ୟାଙ୍କର ମନ୍ଥଲି ଇନକମ୍ କେତେ। ତ ଏଷ୍ଟିମେଟେଡ଼ ମନ୍ଥଲି ଆର୍ନିଂସ୍, ମନ୍ଥଲି କେତେ ସେ ଆର୍ନିଂ କରୁଛନ୍ତି। ଏବଂ ତାଙ୍କର ଦେଖନ୍ତୁ, ଗୋଟେ ଲାଷ୍ଟ 30 ଡେଜ୍ରେ 10,000 ସବସ୍କ୍ରାଇବର ବଢ଼ିଛନ୍ତି। ଲାଷ୍ଟ 30 ଡେଜ୍ରେ 10,000 ସବସ୍କ୍ରାଇବର। ତ ଏଷ୍ଟିମେଟେଡ଼ ମନ୍ଥଲି ଆର୍ନିଂସ୍, ତ ମିନିମମ୍ଟା ଦେଖନ୍ତୁ $827। $827 ମାନେ 827 ଇଣ୍ଟୁ 80। ତ 827 ଇଣ୍ଟୁ 80 ଏଇଠି ମାରିଦେବା ଆମେ। 827 ଇଣ୍ଟୁ 80, ତ 66,160। ତାଙ୍କର ମନ୍ଥଲି ହେଉଛି, ମିନିମମ୍ ଇନକମ୍ ହେଉଛି 66,160। ତ ମ୍ୟାକ୍ସିମମ୍ଟା ମାରିବା ଦେଖି। ତ ମ୍ୟାକ୍ସିମମ୍ ହେଉଛି କେତେ? ମ୍ୟାକ୍ସିମମ୍ ହେଉଛି 13,200। ତ 13,200 ଗୁଣନ 80, ତ ଦେଖନ୍ତୁ 10,56,000। ତାଙ୍କର ମନ୍ଥଲି ତାଙ୍କର ଇନକମ୍ ହେଉଛି ମ୍ୟାକ୍ସିମମ୍ 10,56,000। ବାପରେ ବାପ, ମନ୍ଥଲି ଇନକମ୍, ଚାକିରି କରିକି ବି ସେତେ ନାହିଁ। ତାହେଲେ ଦେଖନ୍ତୁ ଏଷ୍ଟିମେଟେଡ଼ ଇୟରଲି ଆର୍ନିଂସ୍, ତାଙ୍କର ବର୍ଷକୁ କେତେ ଇନକମ୍ ହେଉଛି। ତ 9,900 ହେଉଛି ତାଙ୍କର ମିନିମମ୍। ମିନିମମ୍ ହେଉଛି 9,900। 9,900 ଇଣ୍ଟୁ 80, 7,92,000। ତାହେଲେ ମିନିମମ୍ଟା ବର୍ଷକୁ ତାଙ୍କର ଇନକମ୍ ହେଉଛି 7,92,000। ଏବଂ ମ୍ୟାକ୍ସିମମ୍ଟା ଦେଖିବା, ମ୍ୟାକ୍ସିମମ୍ ହେଉଛି 1,58,000। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଲେଖା ହେଇଛି 158.7K। ଏଇଟା ହେଉଛି 1,58,000, $1,58,000। ତ ଦେଖିଦେବା ଏଇଠି 1,58,000 ଇଣ୍ଟୁ 80, ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ 1,26,40,000, 1,26,40,000 ଟଙ୍କା ହେଉଛି ତାଙ୍କର ବର୍ଷକୁ ମ୍ୟାକ୍ସିମମ୍ ଇନକମ୍। ଇଏ ହେଉଛନ୍ତି ଗଲେ ସସ୍ମିତା ମିଶ୍ର। ସସ୍ମିତା ମିଶ୍ର ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିଲେ କେତେ ଟଙ୍କା ତାଙ୍କର ମନ୍ଥଲି ଇନକମ୍ ଏବଂ କେତେ ଟଙ୍କା ତାଙ୍କର ଇୟରଲି ଇନକମ୍। ତ ଏବେ ଚାଲନ୍ତୁ ଦେଖିବା ରୋଷ୍ଟ ଷ୍ଟାର, ଯିଏକି ରୋଷ୍ଟ ଭିଡ଼ିଓ ପୁରା ଷ୍ଟାର ହେଇଛନ୍ତି, ସେ ହେଉଛନ୍ତି ଉଦିତ ଭାଇ। ତ ଚାଲନ୍ତୁ ଉଦିତ ଭାଇଙ୍କର ବର୍ତ୍ତମାନ ଦେଖିବା ଯେ କେତେ ତାଙ୍କର ମନ୍ଥଲି ଏବଂ ଇୟରଲି ଇନକମ୍। ତ ଭିଉଅର୍ସ, ଆପଣମାନେ ଦେଖି ଜାଣିସାରିବେନି ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ୍ ଗାଇ। ଦେଖିପାରୁଥିବେ ଆପଣମାନେ, ଅନଟ୍ୟାଲେଣ୍ଟେଡ୍ ଗାଇ ଇଏ। ତ ଭିଡ଼ିଓ ଅପଲୋଡ଼ ହେଇଛି କେତେ ଦେଖିଦେବା। ଭିଡ଼ିଓ ଅପଲୋଡ଼ ହେଇଛି 78, ସବସ୍କ୍ରାଇବର ହେଉଛନ୍ତି 6,15,000। ଏବଂ ଦେଖନ୍ତୁ କେତେ କମ୍ ଭିଡ଼ିଓରେ ସବସ୍କ୍ରାଇବର କେତେ, 6,15,000। ଲୋକ ପୁରା ପସନ୍ଦ କରୁଛନ୍ତି, କେମିତି କାହାକୁ ଗାଳି ଦିଆଯାଉ, କ'ଣ କରାଯାଉ, ସବୁ ଲୋକ ପସନ୍ଦ କରୁଛନ୍ତି। ତ ଦେଖନ୍ତୁ, ୟାଙ୍କର ହେଉଛି 3,24,17,594 ହେଉଛି ଭିଡ଼ିଓ ଭ୍ୟୁଜ୍ ହେଇଛି। ତ ଏବେ ଦେଖିଦେବା ତାଙ୍କର କେତେ ଟଙ୍କା ମନ୍ଥଲି ଇନକମ୍। ଏଇ ତାଙ୍କର ଗୋଟେ ଲାଷ୍ଟ 30 ଡେଜ୍ରେ ତାଙ୍କର 8,000 ସବସ୍କ୍ରାଇବର ବଢ଼ିଛନ୍ତି। ଦେଖନ୍ତୁ, ଏଷ୍ଟିମେଟେଡ଼ ମନ୍ଥଲି ଆର୍ନିଂସ୍, ମନ୍ଥଲି ଆର୍ନିଂସଟା ହେଉଛି କେତେ ଦେଖିଦେବା। $187। 187 ଗୁଣନ 80 ମାରିଦେବା ଏଇଠି, ଆମେ ଜାଣିପାରିବା ତାଙ୍କର ମିନିମମ୍। 187 ଗୁଣନ 80, 14,960। ମନ୍ଥଲି ଇନକମ୍ ହେଉଛି ତାଙ୍କର ମିନିମମ୍ 14,960। ମ୍ୟାକ୍ସିମମ୍ କେତେ? ମ୍ୟାକ୍ସିମମ୍ ହେଉଛି 3K, ମାନେ 3000। 3000 ଗୁଣନ 80, ତାହେଲେ 2,40,000। ତାଙ୍କର ମନ୍ଥଲି ଇନକମ୍ ହେଉଛି 2,40,000 ହେଉଛି ମ୍ୟାକ୍ସିମମ୍। ତାପରେ ଦେଖିଦେବା, କିଛି ଦିନ ହେଲାଣି ଭିଡ଼ିଓ ତାଙ୍କର କଣ୍ଟିନ୍ୟୁ ଆସୁନି, ଡିସକଣ୍ଟିନ୍ୟୁ ହେଉଛି, ସେଇଥିପାଇଁ ଏଇଟା କମିଯାଇଛି ରେଟ୍ଟା, ନହେଲେ ତାଙ୍କର ବହୁତ ହାଇ ଥାଏ। ତ ତାପରେ ଦେଖିବା ତାଙ୍କର ଇୟରଲି କେତେ ହେଉଛି। 2200, $2,200। 2200 ଗୁଣନ 80, ଏଇଟା ହେଉଛି ଇୟରଲି ଇନକମ୍ ମିନିମମ୍ 1,76,000। ଦେଖିପାରୁଥିବେ ଏଠି 1,76,000। ଦେଖିବା ମ୍ୟାକ୍ସିମମ୍ କେତେ ନା 35,900। 35,900 ଗୁଣନ 80, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ କେତେ, 28,72,000। 28,72,000 ତାଙ୍କର ହେଉଛି ବର୍ଷକୁ ଇନକମ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ଅନଟ୍ୟାଲେଣ୍ଟେଡ଼ ଗାୟଙ୍କର ତାଙ୍କର ମନ୍ଥଲି ଇନକମ୍ ଏବଂ ଇୟରଲି ଇନକମ୍। ତ ଏବେ ଚାଲନ୍ତୁ ଦେଖିବା କାହାଙ୍କର, ନୋଟିଆ କମେଡ଼ି। ନୋଟିଆ କମେଡ଼ିର କେତେ ମନ୍ଥଲି ଇନକମ୍ ଏବଂ ଇୟରଲି ଇନକମ୍। ତ ଚାଲନ୍ତୁ ଦେଖିଦେବା। ତ ଭିଉଅର୍ସ, ଦେଖନ୍ତୁ, ଇଏ ହେଉଛନ୍ତି ଉତ୍କଳ କାର୍ଟୁନ ୱାର୍ଲଡ, ଯାହାକି ଆମେ ନୋଟିଆ କମେଡ଼ି ବୋଲି କହୁ। ତ ଦେଖନ୍ତୁ, ନୋଟିଆ କମେଡ଼ିରେ ଭିଡ଼ିଓ ଅପଲୋଡ଼ ହେଇଛି 475ଟି। ଦେଖନ୍ତୁ, ସବସ୍କ୍ରାଇବର ହେଉଛି କେତେ ନା 6.62 ମିଲିୟନ। ତା ମାନେ ହେଉଛି 60 ଲକ୍ଷ ଉପରେ, 60 ଲକ୍ଷ ଉପରେ ସବସ୍କ୍ରାଇବର ଅଛନ୍ତି। ଏବଂ ଏଠାରେ ଦେଖନ୍ତୁ ଭିଡ଼ିଓ ଭ୍ୟୁଜ୍ କେତେ ଯାଇଛି। ବାପରେ, ଆପଣମାନେ ଗଣି ନେବେ ଏଠୁ ଭିଡ଼ିଓ ଭ୍ୟୁଜ୍ କେତେ ଯାଇଛି। ତ ଆମେ ଏବେ ଦେଖିଦେବା ଯେ ତାଙ୍କର ଦେଖନ୍ତୁ ଲାଷ୍ଟ 30 ଡେଜ୍ରେ ସବସ୍କ୍ରାଇବର କେମିତି ବଢ଼ିଛନ୍ତି? ଲାଷ୍ଟ 30 ଡେଜ୍ରେ 90,000 ସବସ୍କ୍ରାଇବର ବଢ଼ିଛନ୍ତି। ଲାଷ୍ଟ 30 ଡେଜ୍ରେ 90,000 ସବସ୍କ୍ରାଇବର। ଏବେ ଦେଖିବା ଏଷ୍ଟିମେଟେଡ଼ ମନ୍ଥଲି ଆର୍ନିଂସ୍, ମନ୍ଥଲି କେତେ ଟଙ୍କା ସିଏ ଇନକମ୍ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି 19K, ମାନେ ଗୋଟେ ମାସରେ 19Kଟା ତାଙ୍କର ହେଉଛି ମିନିମମ୍। ତ 19K ଏଇଠି ଆମେ ଯଦି ହିସାବ କରିଦେବା, 19K ମାନେ 19,000, 19,000 ଇଣ୍ଟୁ 80, ତାହେଲେ 15,20,000। ତାହେଲେ ମାସକୁ ତାଙ୍କର ମିନିମମ୍ ହେଉଛି 15,20,000 ଟଙ୍କା ସେ ଇନକମ୍ କରୁଛନ୍ତି। ତାପରେ ଦେଖିବା ମ୍ୟାକ୍ସିମମ୍ କେତେ, 304, ମାନେ 3,04,000। 3,04,000 ଆମେ 3,04,000 ଭୁଲିଗଲା, 3,04,000, 3,04,000ରେ ଆମେ ମଲ୍ଟିପ୍ଲିକେସନ୍ କରିବା 80, ତାହେଲେ ଦେଖନ୍ତୁ ଏକ ଦଶ ଶହ 2,43,20,000। ମାନେ ମନ୍ଥଲି ଇନକମ୍ ହେଉଛି 2,43,20,000 ଟଙ୍କା। ନଟିଆ କମେଡ଼ିର ମନ୍ଥଲି ଇନକମ୍ 2,43,20,000 ଟଙ୍କା। ବାପରେ ବାପ! ତାପରେ ଦେଖିବା ତାଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି କେତେ, 228K yearly ଇନକମ୍ଟା। ଇୟରଲି ଇନକମ୍ଟା ହେଉଛି 228K, 228K ମାନେ 228,000, 2,28,000 ଇଣ୍ଟୁ 80। ତାହେଲେ ଦେଖନ୍ତୁ ଏଇଟା କେତେ, ଏକ 18 କୋଟି 24 ଲକ୍ଷ, ଏକ ଦଶ ଶହ ହଜାର ଲକ୍ଷ, 1,82,40,000। 1,82,40,000 ତାଙ୍କର ବର୍ଷକୁ ଇନକମ୍। ବର୍ଷକୁ ଇନକମ୍ ହେଉଛି ମିନିମମ୍ଟା 1,82,40,000। ବାବାରେ! ତାପରେ ତ 3.6 million, 3.6 million ମାନେ 30 ଲକ୍ଷ ପାଖାପାଖି। 30 ଲକ୍ଷରୁ ଆମେ ଗୁଣିବା ହେଉଛି 80। ତ ଆପଣମାନେ ଦେଖିପାରିବେ, 30 ଲକ୍ଷ ଆମେ ଦେଖିବା, 30 ଲକ୍ଷ ଦେଖନ୍ତୁ, ଏଇଟା ହେଉଛି 30 ଲକ୍ଷ, ଏକ ଦଶ ଶହ ହଜାର ଏକ ଲକ୍ଷ ନିୟୁତ। 30 ଲକ୍ଷରେ ଆମେ ମଲ୍ଟିପ୍ଲିକେସନ୍ କରିବା 80କୁ। ଦେଖନ୍ତୁ ଆପଣ କେତେ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 24 କୋଟି। ତାହେଲେ ତାଙ୍କର ବର୍ଷକୁ 24 କୋଟି ଟଙ୍କା ଇନକମ୍ କରୁଛନ୍ତି। 24 କୋଟି ଟଙ୍କା ନଟିଆ କମେଡ଼ି ଗୋଟେ ବର୍ଷରେ ଇନକମ୍। ବାପରେ ବାପ!
ତ ଭିଉଅର୍ସ, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ଟା ଥିଲା ଯେ କେଉଁ ୟୁଟ୍ୟୁବର କେତେ ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି, ତାହା ମୁଁ ଆଜିର ଏଇ ଭିଡ଼ିଓରେ ପୁରା ଫୁଲ୍ ଡିସ୍କସନ୍ କରିଦେଇଛି, ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇ ଦେଇଛି। ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।